ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ମୋ ଭଉଣୀ ସହ ବୁଲିବାକୁ ବାହାରିଲି ଗୋଟେ ସୁନ୍ଦର ଜାଗା। ଏବଂ ମୁଁ ଦେଖନ୍ତୁ ସଡ଼କରେ ଗଲାବେଳେ ଏଇଟା ଡୁକୁରା କଲେଜ, ଆଉ ଆମର ସାଇଡ଼୍ରେ ଅଛି ଗୁଡ଼ି ପୋଖରୀ। ଏଇଠି ଆଗରୁ ଆମେ ପିଲାବେଳୁ ବହୁତ ଗାଧଉଥିଲୁ। ଏ ପହଞ୍ଚିଗଲୁ ମୁଚିଆସାହି ଜଙ୍ଗଲ। ଆଉ ଦୁଇ ସାଇଡ଼୍ରେ, ସଡ଼କ ସାଇଡ଼୍ରେ ଆକାଶୀ ଫୁଲ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଆମେ ପହଞ୍ଚିଗଲୁ ବୈଦପୁର। ଆପଣ ମୁଁ ଯେଉଁ ସୁନ୍ଦର ଜାଗାଟି ଯାଉଛି, ଆପଣ ଯଦି ଡୁକୁରାରୁ ଯାଉଛନ୍ତି, ଡୁକୁରାରୁ ବୈଦପୁର, ବୈଦପୁରରୁ ଲେଫ୍ଟ ରାଇଟ୍ ରାସ୍ତା, ଲେଫ୍ଟ ରାସ୍ତାକୁ ଯିବେ। ଗଲାବେଳେ ଦୁଇ ସାଇଡ଼୍ରେ ଦେଖନ୍ତୁ କେତେ ସୁନ୍ଦର ବିଲ, ଧାନ ଗଛ। ଆଉ ତାପରେ ଆମେ ପହଞ୍ଚିଗଲୁ ପ୍ରତାପପୁର। ପ୍ରତାପପୁରରେ ମାଆଙ୍କୁ ଟିକେ ଦର୍ଶନ କରିବୁ ଭାବିଲୁ। ଆଉ ତ ଯେହେତୁ ଏବେ ଦୁର୍ଗା ପୂଜା ସମୟ, ତ କେତେ ସୁନ୍ଦର ସାଜସଜା ହେଇଛି, ବହୁତ ସୁନ୍ଦର ଡେକୋରେଟ୍ ହେଇଛି। ତ ପଶିଗଲୁ। ପଶିଲା ପରେ ମାଆଙ୍କୁ ଦର୍ଶନ କଲୁ। ମାଆଙ୍କୁ ଦର୍ଶନ କରି ମୁଁ ଡାକିଲି, ସମସ୍ତଙ୍କୁ ମା ଭଲରେ ରଖନ୍ତୁ ଆଉ ସମସ୍ତଙ୍କ ଜୀବନ ମଙ୍ଗଳମୟ କଟୁ। ତାପରେ ବାହାରିଲୁ। ବାହାରିଲା ପରେ ଦେଖନ୍ତୁ ସାଇଡ଼୍ରେ ଗୋଟେ ତାର ସେଲ୍ଫି ନେବା ପାଇଁ ଗୋଟେ ପଏଣ୍ଟ କରାଯାଇଛି। ମୁଁ ସେଲ୍ଫି ନେଲି ଆଉ ଭଉଣୀ କହୁଛି ଟିକେ ଭଲ କି ପଜ୍ ନେ। ଦେଖନ୍ତୁ, ମୁଁ ଏଇଭଳିଆ ସେଲ୍ଫି ନେଲି। ତାପରେ ପୁଣି ବାହାରିଲୁ ଗୋଟେ ସେଇ ସୁନ୍ଦର ଜାଗା ଦେଖିବା ପାଇଁ। ତ ପ୍ରତାପପୁର ଠାରେ ପହଞ୍ଚିଗଲୁ। ପ୍ରତାପପୁର ପହଞ୍ଚିଲା ପରେ ଦେଖନ୍ତୁ ଇଏ ଛକଟି, ଏ କୁକୁରଟି କ'ଣ ଦହିବରା ଖାଉଛି କି? ତାପରେ ପୁଣି ଚାଲିଲୁ ରାସ୍ତାରେ। ଭଉଣୀ ଖାଲି ବିରକ୍ତ ହେଉଥାଏ, କହୁଥାଏ ସବୁ ଜାଗାରେ ଭିଡ଼ିଓ, ନଦୀ ନାଳ ଲୋକ ଗାଧଉଛନ୍ତି। ମୁଁ କହିଲି ସବୁ ଜିନିଷଟି କ୍ୟାପଚର୍ କରିବା, ଲୋକଙ୍କୁ ଦେଖେଇବି। ହଁ, ତାପରେ ଆମେ ଚାଲିଲୁ, ପୁଣି ପହଞ୍ଚିଗଲୁ ସେଇ ସୁନ୍ଦର ଜାଗା ସ୍ଥାନରେ। ଏଇଟା ହେଉଛି ହରିପୁର ଗାଁ। ହରିପୁର ଗାଁରେ ଏଇଠି ସୁନ୍ଦରୀ ଜାଗା, ସୁନ୍ଦର ଜାଗାଟି ଅଛି। ତ ଏଠି ଦେଖନ୍ତୁ ଲୋକମାନେ ପହଞ୍ଚି ସାରିଛନ୍ତି, ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ। ମୁଁ ବି ବସିଛି। ମୁଁ ଭଉଣୀ କହୁଛି ଭଲସେ ଟିକେ ଭିଡ଼ିଓ କର, ଲୋକଙ୍କୁ ମୁଁ ଦେଖେଇବି ରେ। ଛେଳି ଗୁଡ଼ା ବି ବୁଲିକି ଆସିଲେଣି। ଦେଖନ୍ତୁ ଏଠି ଜାତୀୟ ପତାକା ଉତ୍ତୋଳନ ହେଇଛି। ତ ଏଇଠି ଦେଖନ୍ତୁ, ମୁଁ ଚାଲି ଚାଲି ଆସନ୍ତୁ ଆସନ୍ତୁ ଯିବା। ଏଇଠି ପିଲାମାନେ କିଛି ଖେଳୁଥିଲେ, କାହିଁକିନା ଗଛର ଡାଳଟି ଭାଙ୍ଗିଛି। ମୁଁ ଚାଲିଲି ଆଉ ଆପଣ ଦେଖିପାରୁଥିବେ ସେଇ ସୁନ୍ଦର ଜାଗାଟି ଟିକେ ଟିକେ ଦେଖାଗଲାଣି। ଆଉ ଅଳ୍ପ କିଛି ବାଟ ଭିତରେ ମୁଁ ପହଞ୍ଚି ସାରିବି ଏଇ ସୁନ୍ଦର ଜାଗାଟି। ଆଉ ସୁନ୍ଦର ଜାଗା ବାବଦରେ ଆପଣମାନଙ୍କୁ ଟିକେ କହିବି। ତ ଗଲାବେଳେ ଦେଖନ୍ତୁ ପଡ଼ିଆ, ପଡ଼ିଆ ଚାରିକଡ଼ ଖାଲି ଶୁଙ୍କୁଡ଼ା ମାନେ। ଆଉ ଦେଖନ୍ତୁ ମୁଁ ଏଇ ପହଞ୍ଚିଗଲି ଏଇ ସୁନ୍ଦର ଜାଗାରେ। ଦେଖନ୍ତୁ ଏଇଟା କେମିତି ଦେଖାହେଉଛି କହିଲେ, ଏଇଟା ଯେମିତି ଦେଖାହେଉଛି କୋଣାର୍କ ମନ୍ଦିରର ଦ୍ୱିତୀୟ ଭାଗ ଏଇଠି କାଳେ କରାହେଇଛି, ଆଉ ମୋତେ ତ ସେଇଆ ଲାଗୁଛି। ତ ଦେଖନ୍ତୁ ଏଇ ସୁନ୍ଦର ଜାଗାଟି, ଓହ ଏତେ ସୁନ୍ଦର ମାନେ କଳ୍ପନା କରି ହେବ ନାହିଁ। ଏମିତି ଲାଗୁଛି ଗୁଡ଼ାଏ ଫଟୋ ଉଠାନ୍ତି, ଗୁଡ଼ାଏ ଭିଡ଼ିଓ କରନ୍ତି ଇନଷ୍ଟା ଆଉ ମଜରେ। ଲୋକ ତ ବହୁତ ବୁଲିବା ପାଇଁ ଆସିଛନ୍ତି। ଆଉ ଦେଖନ୍ତୁ ଦେଖନ୍ତୁ ଏଇ ଜାଗାଟି। ତ ସମସ୍ତଙ୍କୁ ମୁଁ କହି ରଖୁଛି, ଏଇଟା ହେଉଛି ହରିପୁର ଗଡ଼। ଏଠି ବହୁତ ପୁରୁଣା, ମାନେ ବହୁତ ପୁରାତନ ଏରୁ ଏଇଟା କରିଛନ୍ତି। ଆଉ ଯେମିତି ଲାଗୁଛି ଦ୍ୱିତୀୟ କୋଣାର୍କ ଏଇଠି ଅବସ୍ଥିତ ହେଇଛି। ଦେଖନ୍ତୁ ଜାଗାଟି ଏତେ ସୁନ୍ଦର ଲାଗୁଛି, ଏଇ ଗଡ଼ଟି ଏତେ ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ ମୟୂରଭଞ୍ଜର ଏଇଟା ପ୍ରତାପପୁରର ହରିପୁର ଠାରେ ଏଇ ଗଡ଼ଟି ଅଛି। ତ ଚାରିଆଡ଼ର ଲୋକଟା ଟିକେ ଦେଖନ୍ତୁ, ପିଲାମାନେ ଆସିକି ଏଠି କେମିତି ବୁଲୁଛନ୍ତି, ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ଏଇଟା ହେଉଛି ତା ଚାରିପଟର ଲୁକ୍। ତ ଏ ଦେଖନ୍ତୁ, ଆଉ ଥରେ ମୁଁ ଦେଖେଇ ଦେଉଛି। ତ ମୁଁ ଗୋଟେ ଫଟୋ ମଧ୍ୟ ନେଇଗଲି, ଭଉଣୀ ମୋର ଫଟୋ ଉଠାଇଲା। ହଁ, ତାପରେ ଟିକେ କରିଦେଲି ଇନଷ୍ଟା ଭିଡ଼ିଓ ଟିକେ କରିଦେଲି। ହଁ, ତାପରେ ଦେଖନ୍ତୁ ଆପଣମାନେ ବି ଯଦି କେବେ ଆସିବେ ଇନଷ୍ଟା ଭିଡ଼ିଓ ବୁଲିବେ। ତାପରେ ବାଏ ବାଏ, ଟାଟା। ମୁଁ ବୁଲି ସାରିଲି, ଆପଣମାନେ ବି ଆସନ୍ତୁ ମୟୂରଭଞ୍ଜର ଏହି ହରିପୁର ଗାଁକୁ ଏହି ଗଡ଼ ଦେଖିବା।